ଆଗାମୀ ଦିନରେ ଯଦି ଗୋ ସୁରକ୍ଷା ଆଇନକୁ କେହି ନ ମାନନ୍ତି, ତାହେଲେ ସମଗ୍ର ହିନ୍ଦୁ ସମାଜ, ସମଗ୍ର ସନାତନୀ, ସମଗ୍ର ଓଡ଼ିଆ ପିଲାମାନେ ରାଜରାସ୍ତାକୁ ଓହ୍ଲାଇବେ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟ ମାନେ ଗୋ ମାତାର ସୁରକ୍ଷା, ଗୋ ମାତାର ସେବା, ଗୋ ମାତା ବିଷୟରେ ସମସ୍ତ ଅବଲୋକନ ହେବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଯୁବବନ୍ଧୁ, ଗୋ ସେବକ ମାନେ ଜାଗୃତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଗୋ ସୁରକ୍ଷା ଅସମ୍ଭବ। ଓଡ଼ିଶାର ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଭାଇ ମାନେ, ପ୍ରତ୍ୟେକ ପରିବାର ଯେ ଗୋ ସେବା, ଗୋ ସୁରକ୍ଷା ଉପରେ ଜାଗୃତ ହେବାର ଆବଶ୍ୟକତା ଅଛି। ଗୋ ମାହାତ୍ମ୍ୟ ସମସ୍ତେ ଜାଣିବାର ଅଛି। ଗୋମୟର ଜୀବନର ଆବଶ୍ୟକତା କଣ, ଗୋମୂତ୍ରର ଆବଶ୍ୟକତା କଣ? ଯାହାର କ୍ଷୀର ପିଇ ବଞ୍ଚିଲୁ ସିଏ ଆମର ମା। ଗାଈର କ୍ଷୀର ପିଇ ବଞ୍ଚିଲୁ, ଆମର ଗାଈ ଆମର ମା। ତେଣୁ ଗୋ, ଗଙ୍ଗା, ଗୀତା, ଗାୟତ୍ରୀ ବିଷୟରେ ଯଦି ଗୋଟେ ଭାରତୀୟ ଜଣେ ଉତ୍କଳ ଜନନୀ ପୁତ୍ର ନ ଜାଣିବ, ତାହେଲେ ସନାତନୀ କହି ଏସବୁ ନିଜ ପାଇଁ ଗୋଟେ ନିର୍ବୋଧତା। ତେଣୁ ଯେପର୍ଯ୍ୟନ୍ତ ହିନ୍ଦୁ ସମାଜ ଜାଗୃତ ନ ହେଇଛି, ହିନ୍ଦୁ ପ୍ରତ୍ୟେକ ପରିବାର ଜାଗୃତ ନ ହେଇଛି, ସେ ପର୍ଯ୍ୟନ୍ତ ଗୋ ମାତା ସୁରକ୍ଷା ଅସମ୍ଭବ। ତେଣୁ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟ ମାନେ ଗୋ ମାତାର ସୁରକ୍ଷା, ଗୋ ମାତାର ସେବା, ଗୋ ମାତା ବିଷୟରେ ସମସ୍ତ ଅବଲୋକନ ହେବାର ଆବଶ୍ୟକତା ଅଛି। ଯେତେବେଳେ ଗୋ ମାକୁ କଣ ଆମେ କେବେ ବିକିପାରିବା? ଆମେ ଧର୍ମାନ୍ଧତା ମାନେ ଯୋଉମାନେ ମା ବିଷୟରେ ଅବଗତ ନୁହନ୍ତି, ଗୋ ମାତା ବିଷୟରେ ଅବଗତ ନୁହନ୍ତି, ଗୋ ମାହାତ୍ମ୍ୟ ନ ଜାଣନ୍ତି, ସେମାନେ ଗୋ ମାତା ଉପରେ ଅତ୍ୟାଚାର କରନ୍ତି, ଗୋ ମାତାକୁ ବିକ୍ରୟ କରନ୍ତି।
ଓଡ଼ିଶା ମାଟି ହେଉଛି ଜଗନ୍ନାଥ ସୁନାର ମାଟି। ଏ ମାଟିରେ ଗୋ ହତ୍ୟା, ଗୋ ଚାଲାଣ ହେଉଛି। ପ୍ରଶାସନ କଣ ଅନୁରୋଧ କରିବେ?
ଦେଖନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ସଚେତନ କରି ଦଉଛୁ ଯେ ଅନୁରୋଧ ନୁହଁ, ଆମେ ସଚେତନ କରୁଛୁ ପ୍ରଶାସନକୁ। ଆଗାମୀ ଦିନରେ ଯଦି ଗୋ ସୁରକ୍ଷା ଆଇନକୁ କେହି ନ ମାନନ୍ତି, ତାହେଲେ ସମଗ୍ର ହିନ୍ଦୁ ସମାଜ, ସମଗ୍ର ସନାତନୀ, ସମଗ୍ର ଓଡ଼ିଆ ପିଲାମାନେ ରାଜରାସ୍ତାକୁ ଓହ୍ଲାଇବେ।
ଓଡ଼ିଶାରେ ରାଷ୍ଟ୍ରମାତା ଗୋମାତା ଘୋଷଣା କେବେ ହବ? ଆପଣ କଣ ଦାବି କରିବେ?
ତେବେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଯେମିତି ମହାରାଷ୍ଟ୍ରରେ ଗୋ ମାତାକୁ ରାଷ୍ଟ୍ରମାତା ଘୋଷଣା କରାଯାଇଛି, ତେଣୁ ଆମର ଗୋ ମାତାକୁ ଓଡ଼ିଶାରେ ମଧ୍ୟ ରାଷ୍ଟ୍ରମାତା ଘୋଷଣା କରାଯାଉ। ଏଥିପାଇଁ ଆଗାମୀ ଦିନରେ ହଜାର ହଜାର ଯୁବକ, ଓଡ଼ିଆ ଯୁବକ ମାନେ ଗୋ ମାତାକୁ ରାଜ୍ୟ ମାତା ଘୋଷଣା ଦାବିରେ ସମସ୍ତେ ଆମରଣ ଅନଶନରେ ବସିବୁ। ଜୟ ଶ୍ରୀରାମ, ଜୟ ଗୋ ମାତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।